ହଁ, ଲୋକଙ୍କୁ ସଚେତନ କରୁଛି। ଲୋକମାନେ ସଚେତନ ରୁହନ୍ତୁ। ଆମର ଯେଉଁ ଏ କରୋନା ମହାମାରୀ ବ୍ୟାପିଛି, ତାକୁ ସାମ୍ନା କରିବା, ନଚେତ୍ ଆମେ ସମସ୍ତେ ହଇରାଣରେ ପଡ଼ିଯିବା। ସମସ୍ତେ ବାହାରକୁ ବାହାରନ୍ତୁନି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସରକାରଙ୍କ ଯାହା ସବୁ ଅଛି, ତାହା ସରକାରଙ୍କ କଥା ମାନି ଚଳନ୍ତୁ।
କ'ଣ ସବୁ ମାସ୍କ?
ମାସ୍କ ପିନ୍ଧନ୍ତୁ, ସାବୁନ ବାରମ୍ବାର ହାତରେ ଲଗେଇ ବାରମ୍ବାର ଭଲ ଭାବରେ ସଫା ରଖନ୍ତୁ। ଲୋକମାନେ ଘରୁ ବାହାରନ୍ତୁନି, ମାସ୍କ ପିନ୍ଧି ଘରୁ ବାହାରନ୍ତୁ, ବାରମ୍ବାର ସାବୁନ ହାତରେ ସାବୁନ ଲଗାନ୍ତୁ, ସଫା ରୁହନ୍ତୁ।
ଯାହା କହୁଥିଲେ ଯେ ସେ ଲୋକମାନଙ୍କୁ ସଚେତନ କରୁଛନ୍ତି ଯେ କାମ ନଥିଲେ ବଜାରକୁ ବାହାରନ୍ତୁ ନାହିଁ ଏବଂ ବାରମ୍ବାର ସାବୁନରେ ହାତ ଦିଅନ୍ତୁ। ତାଙ୍କ ସହିତ ଆଉ ଜଣେ ସହଯୋଗୀ ମଧ୍ୟ ମିଶି ଯିଏକି ସାନିଟାଇଜ୍ କରୁଛନ୍ତି ଗାଁ ଗୁଡ଼ିକୁ, ତାଙ୍କଠାରୁ ପଚାରି ବୁଝିବା। କ'ଣ କହିବେ ଭାଇ, କିଭଳି ଭାବରେ ଲୋକଙ୍କୁ ସଚେତନ କରୁଛନ୍ତି?
ଆମେ ତ ଏଇ କୋରୋନାର ମହାମାରୀ ଯେଉଁଭଳି ଭାବରେ ବିଶ୍ୱକୁ ଘେରିଗଲାଣି, ଆମେ ବର୍ତ୍ତମାନ ଆମ ପଞ୍ଚାୟତକୁ ଆମେ ସଚେତନତା କରି ଆସୁଛୁ। ଆଜିକି 2 ମାସ ବିତିଗଲାଣି। ଆଉ ଏଇ ଯେଉଁ ସାନିଟାଇଜିଂ ଆମେ 4 ଦିନ ହେଲା ଲଗାତାର ଜାରି ରଖିଛୁ ଏବଂ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ମନା କରୁଛୁ ଏବଂ ସରକାରଙ୍କର ଯେତେ ନିୟମ ଏବଂ ଯାହା ସହଯୋଗ ସବୁ ଆମେ ପଞ୍ଚାୟତରେ ଠିକ୍ ଭାବରେ କାର୍ଯ୍ୟ ତୁଲାଉଛୁ। ଏଇଟା ଆମ ସରପଞ୍ଚଙ୍କ ନେତୃତ୍ୱରେ ଏ କାମ ହେଇ ଚାଲିଛି। ଆଜିକି 4 ଦିନ ହେବ। ଏଇ ଭୀଷଣ ଖରାରେ ମଧ୍ୟ ଆମେ ସାନିଟାଇଜିଂ କରି ରଖିଛୁ।